ମାନେ ମୁଁ ଏକଦମ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଇଟା ହେଉଛି ମୋର ଫାଇନାଲ୍ ଗେଟଅପ୍। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ଏତେ ଗରମ ହେଉଛି ଯେ ଝାଳ ନାଳ ପୁରା ଏକା ଗଣ୍ଡା। ଦେଖୁନାହାନ୍ତି, ପୁରା ଝାଳରେ ମୁଁ ଗାଧେଇ ପଡ଼ିଲାଣି। ଆଣ୍ଡ ଟାଣ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ପୁରା? ୟାର, ମୋ ଡ୍ରେସ୍କୁ ମ୍ୟାଚ୍ କରିଯାଉଛି। ଓକେ, ତ ଛାଡ଼, ସିଏ ଆସିକି ତଳେ। ଏଇଟା ମୁଁ ବ୍ୟାଗ୍ ଭିତରେ ପୁରେଇକି ନେବି, ନହେଲେ ଜଣା ପଡ଼ିଗଲେ ସବୁ ଠସ୍ ହେଇଯିବ। ଚାଲ। କେମିତି ଦେଖାଯାଉଛି?
ଦେଖାଯାଉଛି ବା।
ମୋ ବିଲ୍ଡି କ୍ୟାଟ୍ କ୍ୟାଟ୍ ଭଳିଆ ଦେଖାଯାଉଛି। କିଏ ନିଜ ମନା କରି ନା ଖରାର ଅପୋଜିଟରେ ଯାଉଛେ ନା କଣ? ହଁ ତ। ସେ ହାଇ। ଆଜି ଆମେ ଆସିଛୁ ଭିତର ପାର୍କ, ବ୍ରହ୍ମେଶ୍ୱର ପାର୍କ। ସବୁବେଳେ ଆପଣମାନେ ଆମକୁ ଭାସ୍କରେଶ୍ୱର ପାର୍କରେ ଦେଖନ୍ତି, ଆଜି ଆମେ ଆସିଛୁ ବ୍ରହ୍ମେଶ୍ୱର ପାର୍କ। ପୁରା ଟିନ୍ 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 ଟିନ୍। ମହାନ ବ୍ୟକ୍ତିଙ୍କୁ କିଛି ଜଣା ନାହିଁ, ସେ ପଛେ ପଛେ ଆସିଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଇଏ ମା ତ ତାଙ୍କୁ ତ କିଛି ଜଣା ନାହିଁ, ତାଙ୍କ ପାଇଁ କ'ଣ ସରପ୍ରାଇଜ୍ ଅଛି, କି ଖୁସି ହବ ଆଜି ପିଲାଟା। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଏ ପାର୍କରୁ, କାହିଁକି ନା ବସିବାକୁ ଜାଗା ନାହିଁ, ଯୋଉଠି ବି ଅଛି ଖାଲି ଖରା ଖରା ଖରା। ଏବେ ଆମେ ଯେଉଁ ମେଘେଶ୍ୱର, ସାଙ୍ଗମାନେ, ଆମେ ଆସି ମେଘେଶ୍ୱର ପାର୍କରେ ଘାସ ମାନେ ପୁରା ଭର୍ତ୍ତି ହେଇକି ଅଛି ଏଠି। ଆଉ ଦେଖିବା, ଏ ମା, ଯୋଉ ଏତେ ସୁନ୍ଦର ଜାଗାଟା ଥିଲା ସେ ପୁରା ଘାସମୟ। ନା ନା, ବସିବା ପାଇଁ ତ ଜାଗା ଅଛି। ଫାଇନାଲି ଗୋଟେ ବଢ଼ିଆ ଜାଗା ମିଳିଛି ଆମକୁ ବସିବାକୁ। ଝଗଡ଼ା କରି କରି ମୋ ସହିତ ଆଇଛନ୍ତି, ହେଲା, ଝଗଡ଼ା କରି କରି ଛୁଆ ଆଇଛି।
କୋଉ ପାର୍କରେ କଥା ହେଇନି କଣ? ସେ ଭିଡିଓ ଦେଖୁଛୁ?
କଥା ମାନେ ତମେ କାହିଁକି ସେମିତି ହଉଛ?
ମୁଁ କହିଛି ମୋ ମୁଣ୍ଡ ଏଇନା ପୁରା ଶାନ୍ତ ମୁଣ୍ଡ।
ହଦା ପଳା।
ମୁଁ କିଛି କାହାକୁ କୁହେନି।
ବାସ୍, ମତେ ବି କିଛି କହିବା ଦରକାର ନାହିଁ।
ମୁଁ କାହିଁ କାହାକୁ କିଛି କହିବି?
ହଁ।
ମୋର କଣ ହଉଛି? ତୁ ଯେମିତି ହଉଛୁ ନା, ତୁ ଯୋଉଟା ଏକ୍ସଟ୍ରା ଓଭର କହିଲେ ମତେ ପସନ୍ଦ ନୁହଁ।
ଦେଖୁନ, ଗୋଟେ ଏମିତି ଜାଗାରେ ବସେ ଯେମିତି ସୂର୍ଯ୍ୟ କିରଣ ପଡୁଛି।
ତୁ ଆସିକି ଏଇଠି ବସି ପଇଲୁ ସୂର୍ଯ୍ୟ ପାଖେ ଫ୍ରଣ୍ଟରେ।
ଏଇଠିକି ଆସ। ମାନେ ଏମିତି ଟିଙ୍ଗା ମଣିଷ ମୋ ଜୀବନରେ ମୁଁ ଦେଖିନି।
କୋଉ ଟିଙ୍ଗା? ଟିଙ୍ଗା ଫିଙ୍ଗା ନୁହେଁ, ଏ ଆକ୍ଟିଂ କରୁଛୁ।
ମାନେ ଆଜି ଗୋଟେ ଭଲ ଦିନରେ ଏ ଛୁଆ ମୋ ସହିତ ଭଲସେ କଥା ହଉଛି ନା, ଖାଲି ଝଗଡ଼ା, ଖାଲି ଝଗଡ଼ା, ଖାଲି ଝଗଡ଼ା।
କିଛି ଇଏ ମନ ଇଚ୍ଛା ତା ଷ୍ଟୋରି ସେ କହୁଛି, ମନ ଇଚ୍ଛା ଖାଲି ଝଗଡ଼ା ଝଗଡ଼ା ନିଜେ ଲଗଉଛୁ, କହିବୁ।
ମୁଁ ଝଗଡ଼ା ଲଗାଉଛି?
ଆଉ କିଏ ଲଗଉଛି?
ନିଜେ ଝଗଡ଼ା ଲଗାଉଛ।
ନା, ଆଉ କିଏ ଲଗଉଛି?
ମୁଁ ଝଗଡ଼ା ଲଗାଉଛି ନା ନିଜେ ଝଗଡ଼ା ଲଗାଉଛ?
ନିଜେ।
ଖାଲି ଝଗଡ଼ା କରିବାରେ ମାଷ୍ଟର ଇଏ ଛୁଆ, ମାଷ୍ଟର।
ମାଷ୍ଟର ହେଇଥିଲେ ପିଲାଙ୍କୁ ପାଠ ପଢେଇଥାନ୍ତି ବା।
ଆଉ କମେଡି କରନି।
ମୁଁ କମେଡି କରେନି, ମୁଁ ଭଲ ପିଲା ଲୋକ, ମୁଁ ଭଲ ଲୋକ। ସେମିତିଆ। ମୁଁ କମେଡି କଣ ଦେଖାଯାଉଛି କମେଡିଆନ ଭଳି?
ହଁ।
କମେଡି ଯିଏ କରୁଛନ୍ତି ସବୁ ଅଛନ୍ତି ନା ଆକ୍ଟର ଗୁରା।
ମୁଁ କେମିତି ଦେଖାଯାଉଛି?
ଆଁ?
ମୁଁ କେମିତି?
ଦିଥର ହେଇଗଲା।
ମୁଁ 100 ଥର ପଚାରିଲେ ବି ତମେ ତ ଆନ୍ସର କରିବ।
ହଉ, ଭଲ ଦେଖାଯାଉଛୁ ଆଉ ସୁନ୍ଦରୀଟା ଭଲ ଲାଗୁନି।
ଆମକୁ ମାନେ ଏତେ ଜଣ ୱିଶ୍ କରିଛନ୍ତି, ମାନେ ମୁଁ ମାନେ ରିପ୍ଲାଏ ବି ମୁଁ ଦେଇପାରିଲିନି। ମୁଁ ସତ ସିରିୟସଲି, ମୁଁ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଏତେ ଲୋକମାନେ ୱିଶ୍ କରିଛନ୍ତି, ମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ପୁରା ଆଶ୍ଚର୍ଯ୍ୟ।
ତ ଯେଉଁମାନଙ୍କୁ ବି ମୁଁ ରିପ୍ଲାଏ ଦେଇପାରିନି, ସରି। ଆଣ୍ଡ ଏଇଥିରେ ସମସ୍ତଙ୍କୁ କହିଦେଉଛି ଏ ଭିଡ଼ିଓରେ କି thank you so much. ଆପଣମାନେ ଏତେ ସପୋର୍ଟ କରିଛନ୍ତି ଆଣ୍ଡ ଏତେ ୱିଶ୍ କରିଛନ୍ତି, ଯେଉଁଟାକି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ସିରିୟସଲି, ଏତେ ୱିଶ୍ କରିବେ, ଏତେ ୱିଶ୍। ତମେ କ'ଣ କହୁଛ?
ମୁଁ କହିବି, ୱିଶ୍ କରୁଛନ୍ତି ତ ତାଙ୍କୁ ଧନ୍ୟବାଦ ଆଉ।
ୱିଶ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ
ଆଉ ମତେ
ତ ଆମେ ଆଜି ଯିବା। ଆଜି କୋଉ ମୁଭି ଦେଖିବାକୁ ଯିବା?
ସିଆରା।
ସେଇଆରା ଲଭ୍ ଷ୍ଟୋରି।
ହଁ।
Love story.
ନା।
ଆଉ?
ଭୂତ।
ସେଇଆରା ଭୂତ ମୁଭି।
Love story.
ତ ଆମେ ଆଜି ଯିବୁ ସେଇଆରା ମୁଭି ଦେଖିବାକୁ, ଲଭ୍ ଷ୍ଟୋରି ମୁଭି। ଆକ୍ଚୁଆଲି ନର୍ମାଲ ତ ଆମେ ଏମିତି ପ୍ରାୟ ଟାଇମ୍ ଯାଉଛେ ମୁଭି ଦେଖିବାକୁ, ଯାଉନି? ବହୁତ ଟାଇମ୍ ଆମେ ମୁଭି ଦେଖିବାକୁ ଯାଉଛୁ। ତ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ନାଇଁ, କିଛି ନାହିଁ ସରପ୍ରାଇଜ।
ସରପ୍ରାଇଜ୍ ଅଛି।
ନାଇଁ।
ତମକୁ ଭାବୁଛ ସେ ଯୋଉ ନେଲ୍ ପଲିସ୍ ଲଗେଇବା କଥା କହୁଥିଲି, ସେଇଟା ନା କଣ?
ମୁଁ କିଛି ଲଗେଇ ପାରିବିନି କିଛି।
ନା, ସେଗୁଡ଼ା କିଛି ନାହିଁ। ତମ ପାଇଁ ସତରେ ଗୋଟେ ସରପ୍ରାଇଜ୍ ଅଛି।
ନାଇଁ।
ସାଙ୍ଗମାନେ, ଏ ପିଲା ବିଶ୍ୱାସ ବି କରୁନି କି ତା ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି ବୋଲି।
ନାଇଁ, ମୁଁ ଆଖି ବନ୍ଦ କରି ଖାଲି ଘୋଳ ଇଏ ଘୋଳ ହବ ଭାଇ।
क्या बोला तूने?
କିଛି ଦରକାର ନାହିଁ।
ଆରେ, ସତରେ ସରପ୍ରାଇଜ୍, ତମେ ଆଖି ବନ୍ଦ କର।
ସେ ସରପ୍ରାଇଜ।
ମାନେ ତମର ମୋ ଉପରେ ବିଶ୍ୱାସ ନାହିଁ?
ମୁଁ ନ ଦେଖିଲେ ପୁଣି ସେଠି କ୍ୟାମେରା ଦେଖୁଛି, ସେ ଏକା କଥା ହେଲା ନା ନାଇଁ? ମୁଁ ବି ଦେଖୁଛି, କ୍ୟାମେରା ଦେଖିବ, ଏକା କଥା।
ନାଇଁ, ତମେ ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର।
କ୍ୟାମେରାକୁ ବନ୍ଦ କର, ତାପରେ ମୁଁ ଆଖି ବନ୍ଦ କରିଦେବି।
ତମେ ଆଖି ବନ୍ଦ କର, ସତରେ ଗୋଟେ ଭଲ ସରପ୍ରାଇଜ ଅଛି। ମୋ ରାଣ, ଆଖି ଖୋଲିବନି। ଯେତେବେଳେ ମୁଁ କହିବି ସେତେବେଳେ ଆଖି ଖୋଲିବ। ମୋ ରାଣ ପକେଇଛି, ଯଦି ଖୋଲିଲ ତାପରେ ତମର ମୋର କଥା। ହଉ। ତ ସାଙ୍ଗମାନେ, ଇ ଛୁଆ ବିଶ୍ୱାସ କରୁନାହାନ୍ତି କି ମୁଁ ତାଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ ନେଇକି ଆସିଛି। ସିଏ ଭାବୁଛନ୍ତି ଖାଲି ଫୁଲ, ନହେଲେ କହିବି ନେଲ୍ ପଲିସ୍ ଲଗେଇଦେ, ନହେଲେ କହିବି ଇଏ ଲଗେଇଦେ। ଆରେ, ସିରିୟସଲି ସରପ୍ରାଇଜ ଅଛି।
ସେଇ ସରପ୍ରାଇଜ କଣ ସେମିତି କ୍ୟାମେରାକୁ କହିଦେ, ମତେ ବି ଦେଖେଇଦେ। ଆଉ ଆଖି ବନ୍ଦ, ଆଖି ବନ୍ଦ କଲେ।
ନା ନା, ତମେ ଆଖି ବନ୍ଦ କର, ଆଖି ବନ୍ଦ କର। ଫାଇନାଲି ରିଭିଲ୍ ହବ, ଆଖି ବନ୍ଦ କର।
ହଁ, ଆଖି ବନ୍ଦ କର।
ଆଖି ବନ୍ଦ କରୁଛ ତ? ମୋ ରାଣ, ଦେଖିବନି। ମୁଁ ଆଖି କହିଲେ ଆଖି ଖୋଲିଲେ ଦେଖିବ। ମୋ ରାଣ, ବନ୍ଦ କର ନା, ତମେ ଖୋଲିନ।
କଣ ମନ ଇଚ୍ଛା ମୋ ରାଣ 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 ରାଣ।
ହଉ ହଉ, ସରି, ବନ୍ଦ କର। ଦେଖୁନା ତ?
ମୁଁ ଇଆଡକୁ ମୁଁ ବୁଲେଇଛି, ଦେଖିବି କଣ? ଆମର କଣ 10ଟା ଆଖି କି?
ଦେଖୁନା ତ? ଫାଇନାଲ ଦେଖୁନା ତ? ନା।
ଦେଖେଇଛି।
ଦେଖିଦେଲେ ସରପ୍ରାଇଜ ସରପ୍ରାଇଜ ହେଇକି ରହିବନି।
ନାକ ତଳେ।
ଇଏ।
ବୋପା ମା। ଫୁଲ କୋଉଠୁ? ମାନେ ମୋର ଫୁଲ ଦରକାର ନାହିଁ।
କେମିତି ଲାଗିଲା?
କେମିତି ଲାଗିଲା? ଆଚ୍ଛା ଲଗା।
କେମିତି ଲାଗିଲା?
ଆଚ୍ଛା ଲଗା। Tulip, rose, sunflower. ଏଠି।
Love you.
Love you too.
ଏଇଟା ତମ ପାଇଁ ମୁଁ କେତେ କଷ୍ଟରେ ଆଣିଛି।
ମୁଁ ମୋର କିଛି ଦରକାର ନାହିଁ।
ଷ୍ଟୋରି ଶୁଣିବ ନା? ଆ ଷ୍ଟୋରି ଶୁଣିବ, ତମ ପୁରା ମାନେ ବାଇଆ ହେଇଯିବ।
କଣ ଷ୍ଟୋରି କଣ?
ଆ ପଛରେ ଯୋଉ ଷ୍ଟୋରି।
କଣ ଆ ପଛରେ ଷ୍ଟୋରି?
ନେଇ ଆସେ ମୋ ଫୋନଟା। ତ ସାଙ୍ଗମାନେ, ଆମେ ଜରିଟା କାଟି ଦେଇଛୁ, କାହିଁକିନା ଫଟୋ ଫଟୋ ଉଠେଇବା ପାଇଁ ଭଲ ହବ ଏମିତି ନର୍ମାଲ। ଖୁସି?
ମୁଁ ତ ଖୁସି, ତୁ ଖୁସି?
କେତେ ଖୁସି?
ମୁଁ ଖୁସି, ବହୁତ ଖୁସି ଆଉ।
ଏକ୍ସପେକ୍ଟ କରିଥିଲ?
ମୁଁ ଏକ୍ସପେକ୍ଟ କରିନଥିଲି।
ଉଁ? ମୁଁ ଖରା ବେଳେ ଯାଇକି ଭାଇ ଆସିଲା ବେଳେ କଣ ହେଲା ଜାଣିଛ ନା? ଅଟୋ ମିଳିଲାନି, ମୁଁ ଚାଲି ଚାଲି ଆଇଲି।
ମାନେ କଳ୍ପନା ରହିଲୁ?
ଏକ ନମ୍ବର ମାର୍କେଟ ଯାଇଥିଲି।
ପୁଣି ମତେ ତ ଫୋନ କରିନଥିଲୁ।
ତ ସରପ୍ରାଇଜ କଣ ସରପ୍ରାଇଜ ଭଳିଆ ଲାଗିଥାନ୍ତା କି?
Good job, good job.
ଗଲି, ଅଟୋରେ ଗଲି ହେରି ଗଲା ବେଳେ, ଆସିଲା ବେଳୁ ତ ଆଉ ଅଟୋ ମିଳିଲାନି।
ତାପରେ ପହଞ୍ଚିକି ଆସିକି ମତେ ଫୋନ କରୁଛୁ?
ନା, ତାପରେ ଆସିକି ପହଞ୍ଚିଲି। କେମିତି ଆଇଲି ଜାଣିଛ ନା? କଳ୍ପନାରୁ ଚାଲି ଚାଲି ଆଇଲି ପୁରା ଘର ଯାଏଁ। ବିଲକୁଲ ଗୋଟେ ସିଙ୍ଗଲ ଅଟୋ ମିଳିଲାନି।
ସିଙ୍ଗିଲ ଅଟୋ ମିଳିବନି ବା।
ନା ବା, ତ ସେଥିପାଇଁ ବାଧ୍ୟ ହେଇକି ପୁଣି କଳ୍ପନା ଚାଲି ଚାଲି ଆଇଲି। ଏଇଟା ବ୍ୟାଗରେ ଲୁଚେଇକି ଆଣିଥିଲି ଆଉ। ଏଁ? ଟଣଟଣା, ଟଣଟଣା। ତମକୁ ଆଜି ପର୍ଯ୍ୟନ୍ତ କିଏ ଫୁଲ ଦେଇଛନ୍ତି?
ମତେ କାହିଁ ଫୁଲ ଦେବେ? ମୁଁ କଣ କାର କଣ କରିଛି? ହଁ, ତୁ ଦେଇଛୁ, ତୁ ଦେଇଛୁ। ଇଏ ଛିଣ୍ଡି ଛାଣ୍ଡି ଯିବ ବେ।
ସିଏ ସେଲୋଟେପ୍ ଲଗେଇ ଦେଇଛି ଭଲସେ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଇଏ ଛୁଆ ମତେ ଛାଡ଼ିକି ଏକୁଟିଆ ପଳଉଛି, ମାନେ ମୁଁ ଏକୁଟିଆ ଯାଉଛି, ଭାବନ୍ତୁ ସାଙ୍ଗମାନେ।
ମୁଁ ଆଗରେ ଆଉଛି, ତୁ ବଞ୍ଚିବା ପାଇଁ ମୁଁ ଆଗ ଚୋଟ ଖାଇଲେ ତୁ।
ମତେ ଛାଡ଼ି ଦେଇକି ପଳଉଛନ୍ତି।
ଛାଡ଼ି ଦେଇକି କିଛି କେହି ଛାଡୁନାହାନ୍ତି।
ବୁଲୁ କାନି ଏତେ ଗନ୍ଧ ଅଛି ଲୋ। ଚାଲ, ଆମେ ଏବେ ଘରକୁ ଯିବୁ, ପୁଣି ରେଡି ହେଇକି ଯିବୁ। କୁଆଡ଼େ ଯିବା ରେ? ବୁଲିବାକୁ, ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖିବା। ମୁଁ ପୁରା କେମିତି ହେଇଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲଭ୍ ଷ୍ଟୋରି ମାନେ ପୁରା ତଡ଼କାଦାର ହେଇଥିବ, I think.
ଏତେ ସବୁ ପରେ ମୋତେ ଏତେ ଜୋରେ ଭୋକ ଲାଗୁଥିଲା ନା, ତ ମୁଁ ଏଇଠି ପଳେଇ ଆସିଥିଲି ମୋମୋ ଖାଇବା ପାଇଁ, ଭେଜ୍ ମୋମୋ। ତ ମୁଁ ଭାଇଙ୍କୁ କହିଲି, ଭାଇ, ମୋତେ ପଟାପଟ ଗୋଟେ ଫୁଲ୍ ପ୍ଲେଟ୍ ଭେଜ୍ ମୋମୋ ଦେଇଦିଅ, ପାର୍ସଲ୍ ଦେଇଦିଅ, ମୁଁ ନେଇକି ପଳାଏ। ମାନେ ଏତେ ଭୋକ, ଏତେ ଭୋକ, ମୁଁ ଆଉ ସମ୍ଭାଳି ପାରିଲିନି। ଇଏ ଏଇଠି ବସିଥିଲେ, ମୁଁ କହିଲି ଚାଲ ଚାଲ, ମୋତେ ଘରେ ଛାଡ଼ିଦେବ, ମୁଁ ଖାଇ ପିଇକି ରେଡ଼ି ହେଇକି ତାପରେ ଆମେ ବାହାରିବୁ ମୁଭି ଦେଖିବା ପାଇଁ। ସିଂହାରା ମୁଭି ବହୁତ ହିଁ ବଢ଼ିଆ ହେଇଥିଲା। ଆପଣମାନେ ବି ଗୋଟେ ଗୋଟେ ଥର ଯାଇକି ଦେଖନ୍ତୁ। ଲଭ୍ ଷ୍ଟୋରି ଉପରେ ମୁଭି ଥିଲା ଆଣ୍ଡ ବହୁତ ବଢ଼ିଆ ଥିଲା।
ସାଙ୍ଗମାନେ, ଭୋକର ମାତ୍ରା ଏତେ ଅଧିକ ଯେ ମୁଁ ଗୋଟେ ଫୁଲ୍ ପ୍ଲେଟ୍ ନେଇକି ଆଇଛି। ୟାର, ଏତେ ଭୋକ, ଏତେ ଭୋକ, ଭୋକକୁ ଗରମ ଆଉ ସହିପାରୁନି। ଚାଲି ଆଗ ଖାଇଦେବା, ତାପରେ ଯାଇ ଯୋଉ କଥା। ଆଗ ପେଟ ପୂଜା। ପୁରା ଗରମ ଗରମ ହେଇଛି। ୟମ୍ମି। ଚାલો, ଅଲରେଡ଼ି ଶୋ ଷ୍ଟାର୍ଟ। ସବୁବେଳେ ଲେଟ୍, ସବୁବେଳେ ଲେଟ୍। କ'ଣ ପାଇଁ ଆମେ ସବୁବେଳେ ଲେଟ୍?
ଆଠଟା ଗୀତ ଚାଲିଛି।
ଚାଲ।
ଖାଲି ଝିଅ।
ଏଇ ମୋର ଗୋଟେ ଫଟୋ ଏଇଠି ସିଂହାରା। ସାଙ୍ଗମାନେ, ଆମେ ଆସିଛୁ ସିଂହାରା ମୁଭି ଦେଖିବାକୁ। ଲଭ୍ ଷ୍ଟୋରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କେତେ ବଡ଼ ପୋଷ୍ଟର, ମୋର ଗୋଟେ ଫଟୋ।
ସିରିୟସଲି ସାଙ୍ଗମାନେ, ସିଂହାରା ମୁଭି ଏତେ ଭଲ ହେଇଥିଲା ଯେ ହଲ୍ ପୁରା ଫୁଲ୍ ଥିଲା। ଯେହେତୁ ଇଣ୍ଟରଭାଲ୍ ହେଇଥିଲା, ତ ଆମେ ଯାଉଥିଲୁ କିଛି ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ପାଇଁ। ବଟ୍ ଆପଣମାନେ ଦେଖିପାରୁଥିବେ, କେହି ବି ନାହାନ୍ତି, ମାନେ ସମସ୍ତେ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଉ ପପକର୍ନ ପାଇଁ। ଏତେ ଭିଡ଼ ସେଠି ଲାଗିଥିଲା। ବଟ୍ ମୁଁ ଯାଉ ଯାଉ ସଡନ୍ ଷ୍ଟାର୍ଟ ହେଇଗଲା। ତ ମୁଁ କହୁଛି କି ମୁଭି ଷ୍ଟାର୍ଟ ହେଇଗଲା, ମୁଭି ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଆଣ୍ଡ ତା ଭିତରୁ ମୋତେ ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବାର ଅଛି। ମୁଁ କେମିତି ଆଣିବି? ଫିର୍ ବି ମୁଁ କଷ୍ଟେ ମଷ୍ଟେ ଯାହା ଯେମିତି କରିକି ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍ ଧରି ନେଇଥିଲି। ଆଉ ଟ୍ରଷ୍ଟ କରନ୍ତୁ, ଏତେ ସୁନ୍ଦର ମୁଭି, ଏତେ ସୁନ୍ଦର ମୁଭି, ମୁଁ କାନ୍ଦି ଆସିଥିଲି। ମାନେ ମୁଁ ତ ଏମିତିରେ ବି କାନ୍ଦେ ବହୁତ, ମାନେ ମୁଭି ଦେଖିଲା ପରେ। ମୁଁ ସେଇଟା ବି ଦେଖିକି ଦୁଇ ଟାଇମ୍ ମୁଁ କାନ୍ଦିଛି କି ଏତେ ବଢ଼ିଆ ଲାଗିଲା ମୋତେ ପର୍ସନାଲି। ସିଂହାରା ମୁଭିଟା ଏତେ ହାର୍ଟକୁ ଟଚ୍ କରିଥିଲା। ସିରିୟସଲି, ଲଭ୍ ଷ୍ଟୋରି ଏମିତି ହେବା ଦରକାର କି ଯଦି ସାମ୍ନାବାଲା ତୁମକୁ ଚିହ୍ନି ବି ପାରୁନି ନା, ତୁମେ ତୁମର 100% ଟ୍ରାଏ କର, ସେ ଦିନେ ନା ଦିନେ ତୁମକୁ ଚିହ୍ନି ବି ପାରିବ। ଏଇ ମୁଭି ଦେଖିକି ତ ମୁଁ ଗୋଟେ ଜିନିଷ ଶିଖିଗଲି କି ସିଚୁଏସନ୍ ଯାହା ବି ହେଇଥାଉ, ସାମ୍ନାବାଲା ତୁମକୁ ଚିହ୍ନି ପାରୁ କି ନ ଚିହ୍ନି ପାରୁ, ତୁମକୁ ତୁମ ଏଫର୍ଟ ଦେବାର ଅଛି। ଚାହେ ସାମ୍ନାବାଲା ତୁମକୁ ଭଲ ପାଉ କି ଘୃଣା କରୁ, ଯଦି ତୁମ ମନରେ ତା ପାଇଁ ଭଲ ପାଇବା ଅଛି ନା, ତାହେଲେ ତୁମ ଭଲ ପାଇବା ତୁମକୁ ନିଶ୍ଚୟ ମିଳିବ। ସତରେ ୟାର, ଏତେ ସୁନ୍ଦର ମୁଭି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
चलो, खत्म। टिंगा टिंगा। गाइस, फिल्म खत्म।
ମୁଁ ବି ସରିଯାଇଥିଲା। ବାଟରେ ଆସିଲା ବେଳେ ପିଜୁଳି ଆଉ ମକା ଧରିକି ମୁଁ ଘରକୁ ପଳେଇ ଆସିଲି।